ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବ୍ରହ୍ମବିଦ୍ୟାର ଗୋଟିଏ ହେଉଛି ଶ୍ଲୋକରୁ। ବ୍ରହ୍ମବିଦ୍ୟାରେ ମାଳିକାର ନାମ ହେଲା ବ୍ରହ୍ମବିଦ୍ୟା। ମହାପୁରୁଷ ଏଥିରେ ଆଲୋଚନା କରିଛନ୍ତି କ'ଣ ନା ସପ୍ତ ଶୂନ୍ୟ ଓମ୍କାର ବ୍ରହ୍ମ ଚନ୍ଦ୍ରଂ ଚ ଶୂନ୍ୟ ଜ୍ୟୋତି ନିରଞ୍ଜନ ଯ ନିରଞ୍ଜନ ଶୂନ୍ୟ ଚ ଯ ଶୂନ୍ୟଂ ଚ ଯ ବ୍ରହ୍ମାୟ। ଆର ଅର୍ଥ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଉଛି ବ୍ରହ୍ମବିଦ୍ୟା। ତେଣୁ ଏଥିରେ ଆଲୋଚନା ମହାପୁରୁଷ କରିଛନ୍ତି କ'ଣ ନା ଯିଏ ହେଉଛନ୍ତି ବ୍ରହ୍ମ ସେ ଶୂନ୍ୟ ଅଟନ୍ତି। ବ୍ରହ୍ମ ଏବଂ ଶୂନ୍ୟବାଦର କିଭଳି ପ୍ରତୀକ, ପୁନଶ୍ଚ ସେଇ ଶୂନ୍ୟ ହିଁ ପରମ ବ୍ରହ୍ମ ବୋଲି କଥିତ ହୋଇଅଛନ୍ତି। ସେ ଶୂନ୍ୟ ସେ ମଧ୍ୟ ପରମ ବ୍ରହ୍ମ। ତୁଳା ଭେଣାରେ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? କହିଲେ ମହାଶୂନ୍ୟ ଯେ ଜ୍ୟୋତିରୂପ ଗୋବିନ୍ଦ, ଜ୍ୟୋତିରୁ ଜାତ ଠୁଳ ରୂପ ଗୋବିନ୍ଦ।
ରାଧେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ଶୂନ୍ୟରୁ ଅର୍ଦ୍ଧ ମାତ୍ରା ହେଲା ଗୋବିନ୍ଦ, ମାତ୍ରାରୁ ଓମ୍କାର ଜନ୍ମିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଓମ୍କାରୁ ଜାତ ଏ ଜଗତ ଗୋବିନ୍ଦ, ଶୁଣ ପାର୍ବତୀ ଦେଇଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଧିଜାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ସଂସାରରେ ମହାପୁରୁଷ କହୁଛନ୍ତି ଯେ ମହାଶୂନ୍ୟ ଯେ ଜ୍ୟୋତି ରୂପ, ଏ ଯେଉଁ ମହାଶୂନ୍ୟ ତା ଦେହରେ ପରମେଶ୍ୱର ବା ବ୍ରହ୍ମ ପ୍ରଥମେ ଜ୍ୟୋତି ଭାବରେ ପ୍ରାକଟ୍ୟ ହେଇଥିଲେ। ସର୍ବପ୍ରଥମେ ଜ୍ୟୋତି ରୂପରେ ସାଧକ ଭଗବାନଙ୍କୁ ମହାଶୂନ୍ୟ ମଣ୍ଡଳରେ ଦର୍ଶନ କରିଥିଲା। ଆଉ ଜ୍ୟୋତିରୁ ଜାତ ଠୁଳ ରୂପ, ସେଇ ଯେଉଁ ଜ୍ୟୋତିଟା ଧୀରେ ଧୀରେ ସାଧକ ତାଙ୍କ ସାଧନା ମାର୍ଗରେ ସେ ଜ୍ୟୋତି ଭିତରେ ଠୁଳ ବ୍ରହ୍ମଙ୍କୁ ଦର୍ଶନ କଲେ। ତାପରେ ଠୁଳରୁ ଅର୍ଦ୍ଧମାତ୍ରା ହେଲା। ଧୀରେ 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 ସାଧନା ସ୍ତରରେ ଯେତେବେଳେ ସାଧକ ସାଧନାର ଉର୍ଦ୍ଧ୍ୱକୁ ଆହୁରି ଗଲା, ଉଚ୍ଚ ସ୍ତରକୁ ଗଲା, ସେତେବେଳେ ସେ ଠୁଳ ଭିତରେ ଅର୍ଦ୍ଧମାତ୍ରା ରୂପରେ ପରମବ୍ରହ୍ମଙ୍କୁ ଦର୍ଶନ କଲା। ଆଉ ସେଇ ଅର୍ଦ୍ଧମାତ୍ରାରୁ ଓମ୍କାର ଜନ୍ମିଲା। ଓମ୍କାର ରୂପରେ ଭକ୍ତ ବା ସାଧକ ସାଧନାର ଉଚ୍ଚସ୍ତର ମାର୍ଗରେ ଭଗବାନଙ୍କୁ ଓମ୍କାର ରୂପରେ ଦର୍ଶନ କଲେ ବା ସେ ବ୍ରହ୍ମକୁ ଓମ୍କାର ରୂପରେ ଦର୍ଶନ କଲେ। ଆଉ ଓମ୍କାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇଚିତ। ଭଗବାନ ଶଙ୍କର ଏ ବ୍ରହ୍ମବିଦ୍ୟା କହୁଛନ୍ତି କାହାକୁ ନା ପାର୍ବତୀକି, ଯାହାକୁ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି।
ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ଏ ସଂସାରରେ ସବୁଠାରୁ ପତି ପତ୍ନୀ ଯାହାକୁ ଛାଡ଼ିକି ଯାଇପାରିବନି, ସ୍ୱାମୀ ସାଙ୍ଗରେ ସବୁବେଳେ ଥାଏ, କୌଣସି ମୁହୂର୍ତ୍ତରେ କୌଣସି ସମୟରେ ସ୍ୱାମୀଠାରୁ ସ୍ତ୍ରୀ ଅଲଗା ହୁଏ ନାହିଁ। ଏମିତି କିଏ ଅଛନ୍ତି କହିପାରିବେ ନା? କେଉଁ ସ୍ତ୍ରୀ ସ୍ୱାମୀ ସହିତ ସବୁବେଳେ ସବୁ କାର୍ଯ୍ୟରେ ସବୁବେଳେ ଥାଏ, କେତେବେଳେ ସ୍ୱାମୀଠାରୁ ଅଲଗା ହେଇକି ରହେ ନାହିଁ? କିଏ? ଆପଣ କହିବେ ଲକ୍ଷ୍ମୀ ନାରାୟଣ। ନା, ଲକ୍ଷ୍ମୀ ନାରାୟଣଙ୍କର ସବୁବେଳେ ଏକାଠି ହେଇକି ଥାଆନ୍ତି। କେତେବେଳେ ଲକ୍ଷ୍ମୀ ଅଲଗା କୁଆଡ଼େ ଯାଇଥିବେ କି ନାରାୟଣ ଅଲଗା ଜାଗାକୁ ଯାଇଥିବେ, ସବୁ କାର୍ଯ୍ୟ ବେଳେ କ'ଣ ଥାଆନ୍ତି? ନା। ବ୍ରହ୍ମା ସାବିତ୍ରୀ? ନା। ଆଉ କିଏ? ଇନ୍ଦ୍ର ଇନ୍ଦ୍ରାଣୀ? ନା। ତାହେଲେ କିଏ? ନା ହର ପାର୍ବତୀ। ଯେଉଁ ଜାଗାକୁ ଯାଆନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ଶାନ୍ତସ୍ତମୀଶ୍ୱରମ। ସେଇଥିପାଇଁ ଭଗବାନ ଶଙ୍କରଙ୍କର ବାମଙ୍ଗଟି ହେଉଛି କ'ଣ ନା ପାର୍ବତୀ, ଅର୍ଦ୍ଧନାରୀଶ୍ୱର। ଆମେ ତାଙ୍କୁ ଅର୍ଦ୍ଧନାରୀଶ୍ୱର ରୂପରେ ଦର୍ଶନ କରନ୍ତି। ଜ୍ୟୋତିରୁ ଠୁଳ, ଠୁଳରୁ ଅର୍ଦ୍ଧମାତ୍ରା, ମାତ୍ରାରୁ ଓମକାର ଜନ୍ମିଲା, ଓମକାର ଏ ଜଗତ ସଂସାର ସୃଷ୍ଟି। ତେଣୁ ସେଇଥିପାଇଁ କହିଲେ ଶୂନ୍ୟ ହିଁ ପରମ ବ୍ରହ୍ମ ବୋଲି କଥିତ, ସେଇ ଶୂନ୍ୟରୁ ପରମ ବ୍ରହ୍ମ ନା, ଆଉ ଏଥିରେ ସଂଶୟ କିଛି ନାହିଁ। ଯାହାକୁ ବ୍ରହ୍ମ ବିଦ୍ୟାରେ କହୁଛନ୍ତି ଶୂନ୍ୟ ବୋଲି ଯେଉଁ ବ୍ରହ୍ମ ଅଛଇ ହୋ ରହି, ଏଥିରେ ସଂଶୟ ମନ ଆଉ କିଛି ନାହିଁ, ଆଉ କିଛି ନାହିଁ ବାବୁ,
ଆଉ କିଛି ନାହିଁ, ଆଉ କିଛି ନାହିଁ ବାବୁ, ଆଉ କିଛି ନାହିଁ।
କହିଲେ ଶୂନ୍ୟ ବୋଲି ଯେଉଁ ବ୍ରହ୍ମ ଅଛଇ ଓ ରହି, ଏଥିରେ ସଂଶୟ ମନ ଆଉ କିଛି ନାହିଁ। ଶୂନ୍ୟ ବୋଲି ଯେଉଁ ବ୍ରହ୍ମ ବୋଲି କହୁଛ, ଏଥିରେ ଆଉ କିଛି ନାହିଁ। କ'ଣ ଅଛି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ'ଣ ଅଛି ଏଥିରେ ଶୂନ୍ୟରେ? ନା ସେହି ଶୂନ୍ୟ ଅଟଇଟି ସ୍ୱୟଂ ପରମ ବ୍ରହ୍ମ, ଜ୍ଞାନୀମାନେ ଚିହ୍ନି ମଧ୍ୟ ହେଉଛନ୍ତି ଭ୍ରମ,
ହେଉଛନ୍ତି ଭ୍ରମ ବାବୁ, ହେଉଛନ୍ତି ଭ୍ରମ, ହେଉଛନ୍ତି ଭ୍ରମ ବାବୁ, ହେଉଛନ୍ତି ଭ୍ରମ।
ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, କହିଲେ ଗୁରୁଦେବ କି କଥା କହିଲେ, ସେ ଶୂନ୍ୟ କ'ଣ ବ୍ରହ୍ମ? ନା ହଁ, ସେ ଶୂନ୍ୟ ହେଉଛନ୍ତି ବ୍ରହ୍ମ, ସେ ଶୂନ୍ୟ ହେଉଛନ୍ତି ଜଗନ୍ନାଥ, ଶୂନ୍ୟ ବ୍ରହ୍ମର ସେ ପ୍ରତୀକ। ନା ବ୍ରହ୍ମ ଏବଂ ଶୂନ୍ୟବାଦ ଇଏ ଭିତରେ କ'ଣ ତଫାତ ରହିଛି ହେ ଗୁରୁଦେବ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଶୂନ୍ୟବାଦ ଏବଂ ବ୍ରହ୍ମ ଏ କଥା ତୁମେ ମୋତେ ପଚାର ନା। ହଁ, ଆପଣ ଯେଉଁ ଶୂନ୍ୟ ପୁରୁଷ କହୁଛନ୍ତି ସେ ବ୍ରହ୍ମ ସହିତ କ'ଣ ସମାନ? ସେ କ'ଣ ବ୍ରହ୍ମ ସହିତ, ବ୍ରହ୍ମ ଯାହା ଶୂନ୍ୟ ପୁରୁଷ କ'ଣ ସେଇଆ? ନା ସେ ଅଲଗା ନୁହନ୍ତି ରେ ରାମଚନ୍ଦ୍ର। ଅଚ୍ୟୁତଙ୍କ ମତରେ ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ ହେଇ ଅଛନ୍ତି, ଆଉ ସେ ଶୂନ୍ୟ ପୁରୁଷ ହିଁ ବ୍ରହ୍ମ ଅଟନ୍ତି, ସେ ଆଉ କିଛି କେହି ନୁହନ୍ତି। ସେଇଥିପାଇଁ ଶୂନ୍ୟ ସଂହିତାର ମହାପୁରୁଷ ଲେଖିଲେ, କହିଲେ ଭଲା ପଚାରିଲୁ ଗୁପତ ସନ୍ଧି,
ଭଲା ପଚାରିଲୁ ଗୁପତ ସନ୍ଧି,
ଭଲା ପଚାରିଲୁ ଗୁପତ ସନ୍ଧି,
ଭଲା ପଚାରିଲୁ ଗୁପତ ସନ୍ଧି,
ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ,
ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ।
କହିଲେ ଭଲା ପଚାରିଲୁ ଗୁପତ ସନ୍ଧି କଥା, ସେ ବ୍ରହ୍ମଙ୍କ ବିଷୟରେ ପଚାରୁ, ସେ ବ୍ରହ୍ମ ପରା ଶୂନ୍ୟବାଦର ପ୍ରତୀକ, ଶୂନ୍ୟ ପୁରୁଷ ବ୍ରହ୍ମ ଇଏ କେବେ ହେଲେ ଅଲଗା ନୁହନ୍ତି। ଭଲା ପଚାରିଲୁ ଗୁପତ ସନ୍ଧି, ସେ ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ ହେଇକି ଅଛନ୍ତି କେମିତି? ନା ଶୂନ୍ୟ ପୁରୁଷ ଉଦାସରେ ରହେ,
ଶୂନ୍ୟ ପୁରୁଷ ଉଦାସରେ ରହେ,
ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ,
ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ,
ଆଉ ଶୂନ୍ୟ ପୁରୁଷ ଦୟାଳୁ ଅଟଇ,
ଶୂନ୍ୟ ପୁରୁଷ ଦୟାଳୁ ଅଟଇ,
ଶୂନ୍ୟ ପୁରୁଷ ସର୍ବ ଘଟେ ଥାଇ,
ଶୂନ୍ୟ ପୁରୁଷ ସର୍ବ ଘଟେ ଥାଇ।
ବୋଲେ ସେଇ ଶୂନ୍ୟ ପୁରୁଷ ଉଦାସରେ ରହିଛି ଏ ଶରୀର ଭିତରେ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ବାମ ନାକପୁଡ଼ାଟି ଆମର ହେଲା କୋଉ ନାଡ଼ି? ନା କହନ୍ତି ଚନ୍ଦ୍ର ନାଡ଼ି। ଡାହାଣ ନାକପୁଡ଼ା ହେଲା ସୂର୍ଯ୍ୟ ନାଡ଼ି।
ୟାକୁ ଯଦି ଗଙ୍ଗା କହନ୍ତି ବାମ ନାକପୁଡ଼ାକୁ, ଏ ଡାହାଣ ନାକପୁଡ଼ା ହେଲା ଯମୁନା। ତେଣୁ ଏ ଗଙ୍ଗା ଯମୁନା ଇଏ ଦୁଇଟି ଯାଇକି ଏଇଠାରେ ମିଳନ ହେଇଛନ୍ତି। ଇଏ ଏଠି ତ୍ରିବେଣୀ, ଏଠି ସରସ୍ୱତୀ ପ୍ରବାହିତ ହେଉଛନ୍ତି। ସୁଷମା ନାଡ଼ି ଆମ ଶରୀର ଭିତରୁ ଯାଇଛନ୍ତି, ଯେଉଁ ସୁଷମା ନାଡ଼ିଟି ମେରୁଦଣ୍ଡ ଭିତରେ, ସେ ଏଇଠି ହିଁ ମିଳନ ହେଇଛି ସେ ସରସ୍ୱତୀ ନଦୀ। ମହାପୁରୁଷ କହନ୍ତି ଗଙ୍ଗା ଯମୁନା ସରସ୍ୱତୀ, ଏଇଠି ତିନି ନାଡ଼ି ଇଡ଼ା ପିଙ୍ଗଳା ସୁଷମା, ଏ ତିନୋଟି ନାଡ଼ି ଏଇଠି ମିଳନ ହେଇଛନ୍ତି, ଯାହାକି ତ୍ରିବେଣୀ ସଙ୍ଗମ ହେଇଛି। ମହାପୁରୁଷ କହୁଛନ୍ତି ବାବୁରେ, ସେଇଟାରେ ଶୂନ୍ୟ ପୁରୁଷ ତା ଉପରେ ଅଛନ୍ତି। ଯେଣୁ ଏ ତ୍ରିବେଣୀ ସଙ୍ଗମରେ ଏଠାରେ ତୁ ସ୍ନାନ କରିବୁ। ଏଇ ଯେଉଁ ପ୍ରୟାଗ ଏଠି ରହିଛି, ଏଠି ଏଇ ତ୍ରିବେଣୀ ସଙ୍ଗମରେ ତୁ ସ୍ନାନ କରିବୁ। ଗାଧେଇ ସାରିଲା ପରେ ସେ ଜ୍ୟୋତି ପୁରୁଷ ଭାବରେ ସେ ଶୂନ୍ୟ ପୁରୁଷଙ୍କୁ ତୁ ଏଠି ଦର୍ଶନ କରିବୁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଆଉ ଶୂନ୍ୟ ପୁରୁଷ କରେ ନଟ ଘଟ,
ଶୂନ୍ୟ ପୁରୁଷ କରେ ନଟ ଘଟ,
ଶୂନ୍ୟ ପୁରୁଷ ଜାଣେ ଛନ୍ଦକୂଟ,
ଶୂନ୍ୟ ପୁରୁଷ ଜାଣେ ଛନ୍ଦକୂଟ,
ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ମାରି ଶୂନ୍ୟ ପୁଣି ଗତି କରଇ,
ଆଉ ମାରି ଶୂନ୍ୟ ପୁଣି ଗତି କରଇ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ଆପଣ କହୁଛନ୍ତି ସେଠି ଶୂନ୍ୟ ପୁରୁଷ ଅଛନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ ଆୟ। ଯଦି ଏଠାରେ ଶୂନ୍ୟ ପୁରୁଷ ପରମ ବ୍ରହ୍ମ ଅଛନ୍ତି, ସେ ପରମ ବ୍ରହ୍ମକୁ ମୁଁ ଦର୍ଶନ କେମିତି କରିବି? ନା ଏଠି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବୁ, ଗାଧେଇବୁ, ଗାଧେଇ ସାରିଲା ପରେ ସେ ଶୂନ୍ୟ ପୁରୁଷଙ୍କୁ ତୁ ଦର୍ଶନ କରିବୁ। ନା ଦର୍ଶନ କରିବାକୁ ହେଲେ କ'ଣ ଦରକାର ହେ ଗୁରୁଦେବ? ଦରକାର କ'ଣ? ନା ଶୂନ୍ୟ ମନ୍ତ୍ର ଦରକାର। ନା ହେ ଗୁରୁଦେବ, ସେ ଶୂନ୍ୟ ମନ୍ତ୍ର କ'ଣ? ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ ସେ ଶୂନ୍ୟ ମନ୍ତ୍ର ଟିକେ କୁହନ୍ତୁ, ଯେଉଁ ଶୂନ୍ୟ ମନ୍ତ୍ର ମୁଁ ଜାଣିଲେ, ତାକୁ ମୁଁ ଶୂନ୍ୟ ମନ୍ତ୍ର ଜପ କଲେ, ଆରାଧନା କଲେ, ଭଜନ କଲେ ମୁଁ ଶୂନ୍ୟ ପୁରୁଷଙ୍କୁ ଦର୍ଶନ କରିପାରିବି, ତାଙ୍କୁ ପାଇପାରିବି, ସେ ଶୂନ୍ୟ ମନ୍ତ୍ର କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଶୂନ୍ୟ ମନ୍ତ୍ର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଶୂନ୍ୟ ମନ୍ତ୍ର କ'ଣ? ନା ଓମ୍ ଧ୍ରିଂ ବୀଜ ଶୂନ୍ୟ ବ୍ରହ୍ମ ନମଃ, ଓମ୍ ଧ୍ଲିଂ ବୀଜ ଶୂନ୍ୟ ବ୍ରହ୍ମଂ ନମଃ। ଏ ଭଜନ ଜପିବୁ ଉଦୟ ଅସ୍ତେ ପରିଯନ୍ତେ। ଏ ଭଜନକୁ, ଏ ମନ୍ତ୍ରକୁ ଉଦୟ କଲେ ସୂର୍ଯ୍ୟ ଉଦୟରୁ ଅସ୍ତ କଲେ ସୂର୍ଯ୍ୟ ଅସ୍ତଗାମୀ ପର୍ଯ୍ୟନ୍ତ ତୁ ଏ ଭଜନକୁ ସବୁବେଳେ ମନ ଭିତରେ ତୁ ଜପ କରିବୁ। ଆଉ ଆସିବା ଯିବା ପଥ ମିଳାଇ, ଆସିବା ଯିବା ପଥ ମିଳାଇ ମାନେ ପବନ ଭିତରକୁ ଯିବ, ପୁଣି ପବନ ବାହାରକୁ ବାହାରିବ। ଯିବା ଆସିବା ସମୟରେ ସବୁବେଳେ ଏଇ ମନ୍ତ୍ର ତୋର ଅହର୍ନିଶି ଜପ ହେଉଥିବ ବା ଦିବା ନିଶି ଜପ ହେଉଥିବ। ଗୋଟେ ହେଉଛି ଓମ୍ ଧ୍ଲିଂ ବୀଜ ଶୂନ୍ୟ ବ୍ରହ୍ମଂ ନମଃ। ଆଉ ମହାପୁରୁଷ କହିଲେ ଶୂନ୍ୟ ମନ୍ତ୍ରେ ଶୂନ୍ୟ ପୁରୁଷ ଧରା,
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 ଦଣ୍ଡ ଥାଇ ରାଜା ହୋଇଣ ତୋରା, ଦଣ୍ଡ ଥାଇ ରାଜା ହୋଇଣ ତୋରା। କହିଲେ ବାବୁରେ, ଏ ଶୂନ୍ୟ ମନ୍ତ୍ର ଏଭଳି ତୁ ଜପ କଲେ, ଭଜନ କଲେ ସେ ଶୂନ୍ୟ ପୁରୁଷଙ୍କୁ ତୁ ଧରିପାରିବୁ, ନହେଲେ ଧରିପାରିବୁ ନାହିଁ। ତେଣୁ ଶୂନ୍ୟ ମନ୍ତ୍ର ତୁ ସକାଳ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ତୁ ଏ ମନ୍ତ୍ରକୁ ମନ ଭିତରେ ସବୁ କାମ କରୁଥିବା ବେଳେ ମଧ୍ୟ ତୁ ଜପ କର ଶୂନ୍ୟ ମନ୍ତ୍ର। ଆଉ ଶୂନ୍ୟ ପୁରୁଷ ଶୂନ୍ୟରେ ଗମନ,
ଶୂନ୍ୟ ପୁରୁଷ ଶୂନ୍ୟରେ ଗମନ,
ନିରାକାର ମନ୍ତ୍ର କର ତୁ ଧ୍ୟାନ,
ନିରାକାର ମନ୍ତ୍ର କର ତୁ ଧ୍ୟାନ।
ବାବୁରେ, ସେ ଶୂନ୍ୟ ପୁରୁଷ ଶୂନ୍ୟରେ ହିଁ ଗମନ କରେ। ଆଉ ସେ ଶୂନ୍ୟ ପୁରୁଷ ଯଦି ଶୂନ୍ୟରେ ଗମନ କରୁଛି, ତୁ ନିରାକାର ମନ୍ତ୍ରକୁ ତୁ ଧ୍ୟାନ କର, ଶୂନ୍ୟ ଯନ୍ତ୍ର ତୁ ବସାଣ କର। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ ଆପଣ ମୋତେ ଟିକେ କୁହନ୍ତୁ, ସେ ଶୂନ୍ୟ ଯନ୍ତ୍ର ମୁଁ କେମିତିଆ, ସେ ଶୂନ୍ୟ ଯନ୍ତ୍ର କେମିତି ମୁଁ କାଟିବି? ଗୋଟେ ହେଲା ମନ୍ତ୍ର, ଗୋଟେ ହେଲା ଯନ୍ତ୍ର, ଗୋଟେ ହେଲା ଏସବୁ ସାଧନା ଯେଉଁ ରହିଛି। ହେ ଗୁରୁଦେବ, ସେ ଯନ୍ତ୍ର ସାଧନା କ'ଣ? ଶୂନ୍ୟ ଯନ୍ତ୍ର ସାଧନା, ଶୂନ୍ୟ ମନ୍ତ୍ର ତ ଆପଣ ମୋତେ କହିଲେ, ଶୂନ୍ୟ ଯନ୍ତ୍ର ବିଷୟରେ କହୁନାହାନ୍ତି। ନା ସ୍ୱୟଂ ନିଜେ ଗୁରୁ ଶିଷ୍ୟ ଅଙ୍ଗ ଶୋଧନ କରି ସେ ଶୂନ୍ୟ କାୟା ଶୂନ୍ୟ ଯନ୍ତ୍ର ସ୍ଥାପନା କରିବା ଉଚିତ, ଗୁରୁ ହିଁ ତାକୁ ବତେଇବେ। ଆଉ ଶୂନ୍ୟ କାୟାରେ ଯେଉଁ ଗୁରୁ ଶୂନ୍ୟ ଯନ୍ତ୍ର ସ୍ଥାପନା କରନ୍ତି, ସେ ଶିଷ୍ୟକୁ ଉଦ୍ଧାର କରାଇ ନିଜେ ମଧ୍ୟ ଉଦ୍ଧାର ପାଇଯାଆନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ କହିଲେ ଅଙ୍ଗ ଶୋଧି ଗୋର ଶୂନ୍ୟ ଯନ୍ତ୍ର ପର ଶୋଧିବ ଶିଷ୍ୟ ଅଙ୍ଗରୁ, ଶୋଧିବ ଶିଷ୍ୟ
ଅଙ୍ଗରୁ। ହେ ସୁଜନେ ଶୋଧିବ ଶିଷ୍ୟ ଅଙ୍ଗରୁ।
ସ୍ଥାନେ ଶୂନ୍ୟ ଯନ୍ତ୍ର ସ୍ଥାପନା କରିଣ ଶୂନ୍ୟ କାୟା ଶୂନ୍ୟ ଘରୁ ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
କହିଲେ ବାବୁରେ, ଯେ ଅଙ୍ଗ ଶୋଧି ଗୁରୁ ଶୂନ୍ୟ ଯନ୍ତ୍ର ପରୁ ଶୋଧିବ ଶିଷ୍ୟ ଅଙ୍ଗରୁ, ଆଉ ସ୍ଥାନେ ଶୂନ୍ୟ ଯନ୍ତ୍ର ସ୍ଥାପନା କରିଣ ଶୂନ୍ୟ କାୟା ଶୂନ୍ୟ ଘରୁ। ଗୁରୁ ଅଙ୍ଗକୁ ପ୍ରଥମେ ଶୋଧନ କରିବା ଦରକାର। ଅଙ୍ଗ ଶୋଧନ ନହେଲେ ଇଏ ଶୂନ୍ୟ ସାଧା ଶୂନ୍ୟ ଯନ୍ତ୍ର କେବେଲେ ସ୍ଥାପନା ହେଇପାରିବ ନାହିଁ, ଆକୁ ସାଧନା କରିହେବ ନାହିଁ। ଶୂନ୍ୟ କାୟାରେ ଶୂନ୍ୟ ଯନ୍ତ୍ର ସ୍ଥାପନ କରନ୍ତି ଯେ ଯହୁଁ ଗୁରୁ, କରନ୍ତି ଯେ ଯହୁଁ ଗୁରୁ
ହେ ସୁଜନେ,
କରନ୍ତି ଯେ ଯହୁଁ
ଗୁରୁ।
ପରେ ତରାଇଆ ପଣେ ତରି ଯାଇ ଏ ମାୟା ଭବ ସାଗର ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
ବୋଲେ ଶୂନ୍ୟ ମନ୍ତ୍ର ଭଜନ କରି ଶୂନ୍ୟ ଯନ୍ତ୍ର ସ୍ଥାପନା କରି ଗୁରୁ ନିଜେ ତରିବେ। ପ୍ରଥମେ ଶିଷ୍ୟକୁ ତାରି ଦିଅନ୍ତି ଏ ଭବସାଗରରୁ, ପରେ ତରାଇ ଆପଣେ ତରିଯାଇ, ପରେ କହିଲେ ଅନ୍ୟକୁ, ପରେ କହିଲେ ଅନ୍ୟ ଜଣକୁ, ଅର୍ଥାତ୍ ଶିଷ୍ୟକୁ ତାରିଦେବେ ଭବସାଗରରୁ, ଏବଂ ଆପଣ କହିଲେ ନିଜେ ତରିଯିବେ କେଉଁଠୁ ନା ଏ ମାୟା ଭବସାଗରରୁ। ଏ ଦୁଇଟା ବାଟ, ଇଏ ତ ଛୋଟିଆ ବାଟ ନୁହେଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଶୂନ୍ୟ ମନ୍ତ୍ର ଜପ କରି ଭଜନ କରି ଶୂନ୍ୟ ଯନ୍ତ୍ର ସ୍ଥାପନା କରି କେମିତି ମୁଁ ଶୂନ୍ୟ ସାଧନା କରିବି? ଗୁରୁଦେବ, ସେ ବାଟ ଟିକେ ମୋତେ କୁହନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବାବୁରେ, କହିଲେ ସୂତ୍ରରେ ଯେ ସନେ ପାଷାଣ ଗୁନ୍ଥି, ସୂତ୍ରରେ ଯେ
ସନେ ପାଷାଣ ଗୁନ୍ଥି,
ସୂତ୍ର ଯେ ସନେ ଦଧି ଭାଣ୍ଡ ମନ୍ଥି, ସୂତ୍ର ଯେ ସନେ
ଦଧି ଭାଣ୍ଡ ମନ୍ଥି।
ବୋଲେ ସେ ନିଶ୍ଚଳ, ଯେଉଁ ଦଧି ଭାଣ୍ଡ ଆମେ ମନ୍ଥନ କରନ୍ତି ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସିଏ ନିଶ୍ଚଳ ହେଇକି ଥାଏ, ଭାଣ୍ଡଟି ନିଶ୍ଚଳ ହେଇଥାଏ, ଆର କିଛି ପରିବର୍ତ୍ତନ ନା ସେ ଭାଣ୍ଡଟିର କିଛି ପରିବର୍ତ୍ତନ ହୁଏ ନା, ନା ସେ ଦହି ଖୁଆର କିଛି ପରିବର୍ତ୍ତନ ହୁଏ ନା। ପରିବର୍ତ୍ତନ କାହାର ହୁଏ? ପରିବର୍ତ୍ତନ ହୁଏ ଦହିର, ତା ଦେହରୁ ଲହୁଣୀ ବାହାରେ, ସାର ବାହାରେ। ତ ସେଇଭଳି ଭାବରେ ତୁ ସ୍ଥିର ହବୁ। ଆଉ ପୁଣି କ'ଣ କହିଲେ? ଅଚଳେ ଯେ ସନେ ମନ୍ଦର ରହେ,
ଅଚଳେ ଯେ ସନେ ମନ୍ଦର ରହେ,
ଅଚଳେ ଯେ ସନେ ଯୋଗୀନ୍ଦ୍ର ଧ୍ୟାଏ,
ଅଚଳେ ଯେ ସନେ ଯୋଗୀନ୍ଦ୍ର ଧ୍ୟାଏ।
ଅଚଳେ ଯେ ସନେ ମନ୍ଦର ରହେ, ଅଚଳେ ଯେ ସନେ ଯୋଗୀନ୍ଦ୍ର ଧାଏ। ଅଚଳରେ ଯେମିତି ପର୍ବତ ଅଛି, ଅଚଳରେ ଯେମିତି ଋଷିମୁନିମାନେ ଯୋଗୀନ୍ଦ୍ର ମାନେ ରହିଛନ୍ତି, ସେଇଭଳି ଆଉ ଅଚଳେ ନିଶ୍ଚଳେ ସୁଜନେ ଧର, ଅଚଳେ
ନିଶ୍ଚଳେ ସୁଜନେ ଧର,
ଶୂନ୍ୟ ପୁରୁଷଙ୍କୁ ତଏଲା କର,
ଶୂନ୍ୟ ପୁରୁଷକୁ କରିଣ ପାର।
ଅଚଳେ ନିଶ୍ଚଳେ ସୁଜନେ ଧର, ଶୂନ୍ୟ ପୁରୁଷଙ୍କୁ ତୈଲ କର। ଅଚଳ ହେଇକି ମନକୁ ସ୍ଥିର କରି ସାଧନା ମାର୍ଗରେ ସେ ଶୂନ୍ୟ ପୁରୁଷଙ୍କୁ କ'ଣ କରିପାରିବୁ ନା ଶୂନ୍ୟ ପୁରୁଷଙ୍କୁ ତୈଲ କର, ତାଙ୍କୁ ତୁମେ ନିରୀକ୍ଷଣ କର, ତାଙ୍କୁ ତୁମେ ମନର ଦୃଷ୍ଟି, ଅନ୍ତର୍ଦୃଷ୍ଟି। ଦୁଇଟା ହେଉଛି ଚକ୍ଷୁ ଆମର, ଦୁଇଟା ଆଖି, ଇଏ ସ୍ଥୂଳ ନେତ୍ର, କିନ୍ତୁ ଭିତରେ ଆଉ ଗୋଟେ ଆଖି ଅଛି, ତାର ନାମ ହେଉଛି ଅନ୍ତର୍ଦୃଷ୍ଟି। ତେଣୁ ଅନ୍ତର୍ଦୃଷ୍ଟିରେ ତୁ ସେ ଶୂନ୍ୟ ପୁରୁଷଙ୍କୁ ଦେଖିବା ପାଇଁ ଚେଷ୍ଟା କର, ମନକୁ ପାହାଡ଼ ପର୍ବତ ଭଳି ଯୋଗୀ ଭଳି ସ୍ଥିର କରି ହେଲେ ସୁମନରେ ମନ ଲଗାଅ ନେଇ,
ସୁମନରେ ମନ ଲଗାଅ ନେଇ,
ଶୂନ୍ୟ ପୁରୁଷ ସାକ୍ଷାତେ ଦିଶଇ,
ଶୂନ୍ୟ ପୁରୁଷ ସାକ୍ଷାତେ ମିଶଇ।
କହିଲେ ବାବୁରେ, ଶୂନ୍ୟ ପୁରୁଷ ସାକ୍ଷାତରେ ଦର୍ଶନ ଦେବେ, ସୁମନରେ ମନକୁ ଲଗା। ଅମନ କୁମନ ସୁମନ ବିମନ ମନକୁ ମିଶାଇ ହେଲା ପାଞ୍ଚ ମନ।
ଯେ ଆମ ଶରୀରରେ ପାଞ୍ଚଟି ମନ ରହିଛି, ଗୋଟେ ହେଲା ଅମନ, ଗୋଟେ ହେଲା କୁମନ, ଗୋଟେ ସୁମନ, ଗୋଟେ ବିମନ, ଗୋଟେ ହେଲା ମନ। ତେଣୁ ଏ ମନକୁ ନେଇକି ତୁ ସୁମନ ସହିତ ଯୋଡ଼ିବୁ, ଭଲ ଜିନିଷ ସହିତ ଯୋଡ଼ିବୁ, ଭଲ ଭାବନା ସହିତ ଯୋଡ଼ିବୁ, ତାହେଲେ ତୁ ଶୂନ୍ୟ ପୁରୁଷଙ୍କୁ ଦର୍ଶନ କରିପାରିବୁ, ଦେଖିପାରିବୁ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଶୂନ୍ୟ ଭଜନ ଦିହୁଡ଼ି ହୋଳାଟି, ଶୂନ୍ୟ ଭଜନ
ଦିହୁଡ଼ି ହୁଳାଟି,
ପଡ଼ିଲେ ଭସ୍ମ ହୋଏ କୋଟି କୋଟି, ପଡ଼ିଲେ ଭସ୍ମ
ହୁଏ କୋଟି କୋଟି।
ତେଣୁ ଶୂନ୍ୟ ଭଜନ ତୁ ଭଜନ କରିବୁ, ଶୂନ୍ୟ ମନ୍ତ୍ର, ଶୂନ୍ୟ ମନ୍ତ୍ର ତୁ ଜପ କରିବୁ, ଶୂନ୍ୟ ଯନ୍ତ୍ର ତୁ ସ୍ଥାପନା କରିବୁ, ଶୂନ୍ୟ ଭଜନ ତୁ କୀର୍ତ୍ତନ କରିବୁ। ଆଉ କଲେ ପଡ଼ିଲେ ଭସ୍ମ ହୋଏ କୋଟି କୋଟି, ଭସ୍ମ ହେଇଯିବ ପାପ ତାପ ଯେତେ ତୁ କରିଥିବୁ ଜନ୍ମ ଜନ୍ମାନ୍ତରେ। ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜନ୍ମ ଜନ୍ମାନ୍ତରେ ଯେତେ ପାପ ତାପ କରିଥିବା ନା, ପ୍ରାରବ୍ଧ ଆମର ଯେତେ ଖରାପ ହେଇଥାଉ, ତା ଭସ୍ମୀଭୂତ ହେଇଯିବ, ତା ସମ୍ପୂର୍ଣ୍ଣ ଭସ୍ମ ହେଇଯିବ। ମହାପୁରୁଷ କହୁଛନ୍ତି, କିଛି ମୁଁ ଜାଣଇ ବ୍ରଜ ବାଳେକ, କିଛି ମୁଁ
ଜାଣଇ ବ୍ରଜ ବାଳେକ,
ଶୂନ୍ୟ ଭଜନରେ ଦେବଣ ସୁଖ,
ଶୂନ୍ୟ ଭଜନରେ ବଣ ସୁଖ।
ହେ ରାମଚନ୍ଦ୍ର, ହେ ବ୍ରଜ ବାଳକ, ମୁଁ କିଛି ଜାଣିଛି, ତାହା ତୋତେ ମୁଁ କହିଲି। ଶୂନ୍ୟ ମନ୍ତ୍ର, ଶୂନ୍ୟ ଯନ୍ତ୍ର ଏବଂ ଶୂନ୍ୟ ଭଜନ କରି ତୁ ସେ ଶୂନ୍ୟ ପୁରୁଷଙ୍କୁ ଦର୍ଶନ କରିବୁ, ତାହା ହିଁ ବ୍ରହ୍ମ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ବିଷୟ ମାଳିକା ବଚନରେ ବ୍ରହ୍ମ ହିଁ ଶୂନ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଶୂନ୍ୟ ପୁରୁଷ, ସେ ସାକ୍ଷାତ ବ୍ରହ୍ମ। ତେଣୁ ବ୍ରହ୍ମ ଶୂନ୍ୟ ପୁରୁଷ ବା ଯାହାକୁ ବ୍ରହ୍ମ ବୋଲି ସାଧୁସନ୍ଥମାନେ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ଶୂନ୍ୟ ପୁରୁଷ ବୋଲି କହିଛନ୍ତି। ତେଣୁ ବ୍ରହ୍ମ ଏବଂ ଶୂନ୍ୟ ପୁରୁଷ ଇଏ ଅଲଗା ନୁହନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ପ୍ରମାଣ ଅନୁସାରେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ଆଜି ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ପ୍ରଭୁଙ୍କର ନାମ ଟିକେ ନେଇ ଆଜିର ବାଣୀକି ବିରାମ ଦେବା। ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ଜୟ ହରି ବୋଲ ହରି ବୋଲ ବୋଲ ହରି ହରି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।